ଅନନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଅନନ୍ତ, ଯେମିତି ଆମେ ଦେଖୁଥିଲୁ ଯେ ପରିବାର ଲୋକଙ୍କ ସହିତ ଆପଣ ଯେତେବେଳେ କଥା ହେଉଥିଲେ, ପୁରା ଘଟଣା କହୁଥିଲେ, ତେବେ ଯାହା ସୂଚନା ରହିଛି ମୃତଦେହ ଉଦ୍ଧାର କରାଯାଇଛି, ଗୋଟେ ଶୋକାକୁଳ ପରିବେଶ ସେଠି ଦେଖିବାକୁ ମିଳିଛି।
ନିହାତି ରୂପେ ବିଜୟଲକ୍ଷ୍ମୀ କହିବା, ଯେଉଁଭଳି ଭାବରେ ବାଙ୍କି ଗହଳବାଙ୍କ ନିକଟ ଦେବୀଦ୍ୱାର ଘାଟରେ ଯେଉଁ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି, ନିହାତି ଆମେ କହିପାରିବା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି ମୋ ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ ବବୁଲଙ୍କୁ କହିବି ଦେଖିବେ। ଇଏ ହେଉଛି ସେଇ ଦେବୀଦ୍ୱାର ଘାଟର ଚିତ୍ର। କେଉଁଭଳି ଭାବରେ ଏଠି ସାନ ଭାଇକି ଉଦ୍ଧାର କରିବାକୁ ଯାଇ ବଡ଼ ଭାଇ ଆଜି ନିଜ ଜୀବନକୁ ହାରାଇ ଦେଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୁବକଙ୍କର ପରିବାର ସମ୍ପର୍କୀୟମାନେ ଆସିକି ପହଞ୍ଚି ଯାଇଛନ୍ତି। ସେପଟେ ମୃତ ଯୁବକକୁ ଆଜି ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କରିଥିଲେ। ସେପଟେ ଗତକାଲି ମଧ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ଦୀର୍ଘ 4 ଘଣ୍ଟା ଧରିକି ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଖୋଜାଖୋଜି କରିଥିଲେ। ଯେହେତୁ ରାତି ହେଇଯାଇଥିଲା, ତେଣୁକରି ବିଳମ୍ବ ବାଧାପ୍ରାପ୍ତ ହେଇଥିଲା ଖୋଜାଖୋଜିରେ। ଆଜି ସକାଳୁ ଆସିକି ମଧ୍ୟ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ। ଆମେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା। କ'ଣ କହିବା, ଆପଣ ଯେତେବେଳେ କାଲି ଖବର ପାଇଥିଲେ, କେଉଁ ସମୟରେ ଆସିକି ଆପଣ ଖୋଜାଖୋଜି କରିଥିଲେ, କେମିତି ଆପଣଙ୍କ ଅପରେସନ ହେଲା?
ହଁ, ନିଶ୍ଚିତ ଭାବେ କାଲି ଆମକୁ 2:30 ଭିତରେ ଖବର ମିଳିଲା ଯେ ଦେବୀ ଦ୍ୱାର ଜଣେ ବୁଡ଼ି ଯାଇଛନ୍ତି ଏବଂ ଆମେ ସାଙ୍ଗେ ସାଙ୍ଗେ ଆସିକି ପ୍ରାୟ 4 ଘଣ୍ଟା ଖଣ୍ଡେ ଅପରେସନ୍ ଆମେ ଆରମ୍ଭ କଲୁ। ଅପରେସନ୍ କଲା ପରେ ସନ୍ଧ୍ୟା ହେଇଯିବାରୁ ଆମେ ଅପରେସନ୍ ବନ୍ଦ କଲୁ। ବହୁତ ଖୋଜାଖୋଜି କଲା ପରେ ବି ମଧ୍ୟ କିଛି ବଡ଼ି ମିଳିନଥିଲା, ତେଣୁ ଆମେ ଅପରେସନ୍ କ୍ଲୋଜ୍ କରିଥିଲୁ। ପୁଣି ସକାଳୁ ଆସି ଆଜି ଖୋଜାଖୋଜି କରିଥିଲୁ। ଖୋଜିଲା ପରେ ଆମ ସ୍ଥାନୀୟ ଲୋକମାନେ ଡେଡ୍ ବଡ଼ି କାଢ଼ି ଦେଇଛନ୍ତି।
ନିହାତି ରୂପେ ଆପଣ ଶୁଣିପାରୁଥିଲେ, ଆଜି ତାଙ୍କର ଡେଡ୍ ବଡି, ମୃତଦେହ ଆଜି ଉଦ୍ଧାର କରାଯାଇଛି। ତାଙ୍କ ସମ୍ପର୍କୀୟ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଯୋଉ ଘଟଣା ଘଟିଛି କେମିତି?
ଦେଖନ୍ତୁ, ଆକାଶ ହେଉଛନ୍ତି ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ସ୍କଲାର ଷ୍ଟୁଡେଣ୍ଟ। କାଲି ସେ 2:30ରେ ଏଠିକି ଆସିଥିଲେ ଭୋଜି କରିବା ପାଇଁ ସବୁ ସାଙ୍ଗମାନଙ୍କ ସହିତ। ଆଉ ଆମେ ବି ବର୍ତ୍ତମାନ ଶୁଣିଲୁ ରାତିରେ, ତ ସକାଳୁ ଆମେ ସମସ୍ତେ ଆସିଲୁ ଆମ ଗାଁରୁ। ତ ଏଠିକି ଆସିଲା ପରେ ଆମେ ବହୁତ ଚେଷ୍ଟା କଲୁ। ତାପରେ ଆମର ଓଡ଼ିଶା ଅଗ୍ନିଶମ ସେବା ବି ଆସିକି ଏଠି ପହଞ୍ଚିଥିଲେ। ଆଉ ସମସ୍ତଙ୍କର ମାନେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆମେ ବର୍ତ୍ତମାନ ଡେଡ୍ ବଡି ପାଇଲୁ। ତ ଆମେ ଧନ୍ୟବାଦ ଦେଉ ପ୍ରଶାସନକୁ, ପ୍ରଶାସନଙ୍କର ବି ସହଯୋଗ ଅଛି, ମିଡ଼ିଆ ଭାଇଙ୍କ ସହଯୋଗ ଅଛି। ଧନ୍ୟବାଦ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆମେ ଶୁଣିପାରୁଥିଲେ ଗୋଟେ ଶୋକାକୁଳ ପରିବେଶ ଅଞ୍ଚଳରେ ସୃଷ୍ଟି ହେଇଛି। କାହିଁକି ନା ଗୋଟେ 19 ବର୍ଷର ଯୁବକ ଯିଏକି ଭୋଜି କରିବାକୁ ଆସିଥିଲେ ସାଙ୍ଗମାନଙ୍କ ସହିତ, କିନ୍ତୁ ନିଜ ସାନ ଭାଇ ଯେତେବେଳେ ଆଜି ସେଇ ଗାଧୋଉଥିବା ସମୟରେ ସାନ ଭାଇ ବୁଡ଼ି ଯାଉଛନ୍ତି, ସାନ ଭାଇକୁ ଉଦ୍ଧାର କରିବାକୁ ନିଜ ଜୀବନକୁ ଆଜି ହରାଇ ଦେଇଛନ୍ତି। କାହିଁକି ନା ସାନ ଭାଇକୁ ସେ ନିଜେ ଉଦ୍ଧାର କରିଛନ୍ତି। ଯେହେତୁ ଦୁଇ ଭାଇ ଆସିଥିଲେ, ଘରୁ ଆସିଛନ୍ତି, ତେଣୁ କରିକି ଗୋଟେ ଶୋକାକୁଳ, ଗୋଟିଏ ଭାଇ ତା ଜୀବନକୁ ସେ ରକ୍ଷା କରିଛନ୍ତି, ନିଜ ଜୀବନକୁ ହରାଇ ଦେଇଛନ୍ତି। ଯାହାକୁ କହିବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେପଟେ ପରିବାର ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମର ଯେଉଁ ଫାଣ୍ଡି କର୍ମଚାରୀ ମଧ୍ୟ ଆସି, ଫାଣ୍ଡି ଅଫିସର ଯିଏ ଅଛନ୍ତି ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ତଦନ୍ତ ସେ ଜାରି ରହିଛି। କିନ୍ତୁ ଯାହା କହିବା, ଦେବୀଦ୍ୱାର ନିକଟରେ ଗତକାଲି ଯେଉଁ ଘଟଣା ଘଟିଛି, ଯାହା ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ରୂପେ। କ'ଣ କହିବେ ଆପଣ, ଘଟଣା କେତେବେଳେ ଖବର ପାଇଥିଲେ ଆଉ କେଉଁ ସମୟରେ ଆପଣ ଆସିକି ଏଠି ପହଞ୍ଚିଥିଲେ, ବର୍ତ୍ତମାନ କେମିତି ଆପଣ?
ଆଜ୍ଞା, ଗତକାଲି ଦିନ 3ଟା ବେଳେ ଗୋଟେ ମିସିଂ ରିପୋର୍ଟ ଆମ ପାଖରେ ପହଞ୍ଚିଥିଲା। ଆମେ ଘଟଣାସ୍ଥଳକୁ ଆସିଥିଲୁ, ଦମକଳ ବାହିନୀକୁ ଡକାଇଥିଲୁ ଡମ୍ପଡ଼ାରୁ। ଆଉ ସେମାନେ ଖୋଜାଖୋଜି କଲା ପରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜିଲେ, ଆଉ କିଛି ପାଇଲେନି। ଆଉ ତାଙ୍କ ବାପା ମା ଏଇଠି ମହଜୁଦ ଥିଲେ। ଆଉ ବର୍ତ୍ତମାନ ତାର ଶବ ବାହାରିଲା। ଆମେ ବର୍ତ୍ତମାନ ଆଇଆଇସିଙ୍କୁ ଜଣାଇଛୁ ଆଉ ବର୍ତ୍ତମାନ ବାଙ୍କି ତାକୁ ନେଇକି ଯାଉଛୁ ତାର ଇନକ୍ୱେଷ୍ଟ କରିବା ପାଇଁ ଆଉ ତାର ପୋଷ୍ଟମର୍ଟମ କରିବା ପାଇଁ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଶୁଣିପାରୁଥିଲେ, ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ କରିବା ପାଇଁ ବାଙ୍କି ମେଡିକାଲକୁ ପଠାଯିବ। ଆଉ ଯାହା କହିପାରିବା, ସମ୍ପୂର୍ଣ୍ଣ ଅଞ୍ଚଳ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏଇ ହେଉଛି ମହାନଦୀର ଘାଟ। ଏଇ ଘାଟରେ ହିଁ, ଏଇ ଜାଗାରେ ହିଁ ସେ ଅଶୋକ ରାଉତରାୟ ଯିଏ ସେ ବୁଡ଼ି ଯାଇଥିଲେ ସମ୍ପୂର୍ଣ୍ଣ ରୂପେ। ଯେଉଁ ଇଏ ଗୋଟେ ପ୍ରକାର ଗଣ୍ଡ ଏଠି ଆମେ କହିପାରିବା। ଏଠି ଅନେକ ସମୟରେ ମଧ୍ୟ ହାତୀ ଭାସି ଯାଇଥିବାର ନଜିର ରହିଛି। ତେଣୁ ଯେତେ ପ୍ରଖର ସୁଅରେ ସେ ପଡ଼ିଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥିଲେ। ତ ଖୋଜାଖୋଜି ରାତି ହେଇଯାଇଥିବାରୁ ଖୋଜାଖୋଜି ବାଧାପ୍ରାପ୍ତ ହେଇଥିଲା, ଯାହାଫଳରେ ଆଜି ସକାଳୁ ତାଙ୍କର ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ବାହିନୀର କର୍ମଚାରୀ। କିନ୍ତୁ ଯାହା କହିବା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରିଥିଲେ, ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅନନ୍ତ।